ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ନିରାକାର ଶିବ ବାବାଙ୍କର ସନ୍ତାନ ହୋଇଥିବା ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ରବିବାସରୀୟ ଅବ୍ୟକ୍ତ ବାଣୀର ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଭକ୍ତି ଯୁଗରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ଆସୁଛେ କି ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ। ତୁମେ ମାତା ପିତା ବନ୍ଧୁ ସଖା ସବୁକିଛି। ଏହା କେବଳ ସମସ୍ତେ ଗାଇ ଚାଲିଛନ୍ତି। ବାସ୍ତବରେ ସମସ୍ତେ କ'ଣ ଈଶ୍ୱରଙ୍କୁ ଏହି ରୂପରେ ପାଇପାରିଛନ୍ତି ନା ପାଇପାରୁଛନ୍ତି? ତେବେ ଅନେକ ଭକ୍ତଙ୍କର ଗାୟନ ମଧ୍ୟ ଅଛି, ଯେଉଁମାନେ କି ଈଶ୍ୱରଙ୍କୁ ଯେଉଁ ରୂପରେ ବା ସମ୍ବନ୍ଧରେ ପାଇବାକୁ ଚାହିଁଛନ୍ତି, ତାଙ୍କୁ ସେହି ରୂପର ଦର୍ଶନ ବା ସାକ୍ଷାତକାର ହୋଇଛି ବା ସେହି ସବୁ ସମ୍ବନ୍ଧର ଅନୁଭବ ହୋଇଛି, ଯେପରି ମୀରା, ପ୍ରହ୍ଲାଦ ବା ଧ୍ରୁବ ଆଦି। ଏହା ଆମେମାନେ ଶାସ୍ତ୍ରରୁ ପଢ଼ିଛେ ଏବଂ ଜାଣିଛେ ମଧ୍ୟ। ପ୍ରହ୍ଲାଦ ଏପରି ବ୍ୟକ୍ତିତ୍ୱ ଥିଲେ ବା ଏପରି ବାଳକ ଥିଲେ, ଯିଏକି ପିଲାବେଳରୁ ବିଷ୍ଣୁଙ୍କ ପ୍ରତି ଆକର୍ଷିତ ଥିଲେ, ତାଙ୍କ ପାଇଁ ପାଗଳ ପ୍ରାୟ ହେଇଯାଉଥିଲେ। ଏତେ ଛୋଟ ବୟସରୁ ମାତା ପିତା ତଥା ରାଜ୍ୟ ସୁଖ ଆଦିକୁ ପଛରେ ପକାଇ ତାଙ୍କ ଧ୍ୟାନରେ ମଗ୍ନ ହେଇଯାଉଥିଲେ। ରାଜଭବନ ଛାଡ଼ି ଚାରିଆଡ଼େ ବିଷ୍ଣୁ ବିଷ୍ଣୁ ହୋଇ ଘୁରି ବୁଲୁଥିଲେ। ବାଧା ବିଘ୍ନ ଝଡ଼ ଝଞ୍ଜା ତାଙ୍କୁ କିଛି ବି ଅନୁଭବ ହେଉନଥିଲା, କାରଣ ସେ ଦୈହିକ ଭାବନା ଠାରୁ ଉର୍ଦ୍ଧ୍ୱରେ ରହୁଥିଲେ। ତିଳେ ମାତ୍ର ବିଚଳିତ ହେଉନଥିଲେ, ପୁରା ସ୍ଥିର ଚିତ୍ତରେ ରହୁଥିଲେ। ପିତା ରାକ୍ଷସ ରାଜ କ୍ରୋଧରେ ତାଙ୍କୁ ଦଣ୍ଡ ଦେବା ସମୟରେ ମଧ୍ୟ ସେ ହସି ହସି ତାକୁ ଗ୍ରହଣ କରୁଥିଲେ ଏବଂ ଏହାର ଫଳାଫଳ ବି କ'ଣ ହେଉଥିଲା ଆମେ ସମସ୍ତେ ଜାଣିଛେ। ସବୁ କ୍ଷେତ୍ରରେ ସେ ସୁରକ୍ଷିତ ରହୁଥିଲେ, ଯେହେତୁ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିଲେ ତାଙ୍କ ପ୍ରଭୁଙ୍କ ପାଖରେ। ଶେଷରେ ପିତାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ହଁ, ଏଇ ଖମ୍ବ ଭିତରେ ହିଁ ବିଷ୍ଣୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଥିଲେ ସେ ଏବଂ କହୁଥିଲେ, ହଁ, ଖମ୍ବ ଭିତରେ ଅଛନ୍ତି। ଅର୍ଥାତ୍ ସେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥାନରେ ବିଷ୍ଣୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଥିଲେ। ସେହି ନିଶ୍ଚୟତା କାରଣରୁ ସେ ଦୃଢ଼ତାର ସହିତ ଏଭଳି କହିପାରୁଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ମଧ୍ୟ ହେଉଥିଲେ। ବର୍ତ୍ତମାନ ସର୍ବଶକ୍ତିମାନ ସର୍ବସ୍ନେହୀ ନିରାକାର ଶିବ ବାବା କହୁଛନ୍ତି, ମୁଁ ମୋର ଅତି ସ୍ନେହୀ ଏବଂ ମୋର ସଦା ସାଥୀ, ସଦା ସହଯୋଗୀ ଆତ୍ମାମାନଙ୍କୁ ଦେଖିବା ପାଇଁ ଆସିଛି, ଦେଖୁଛି ମଧ୍ୟ। ମୋର ସବୁ ସନ୍ତାନମାନେ ସ୍ନେହୀ ତ ଅଟନ୍ତି, ହେଲେ ସେଥିରେ ମଧ୍ୟ ତିନି ପ୍ରକାରର ସ୍ନେହୀ ଅଛନ୍ତି। ପ୍ରଥମ ହେଲେ ସ୍ନେହ କରିବା ବାଲା, ଦ୍ୱିତୀୟ ହେଲେ ସ୍ନେହ ରକ୍ଷା କରିବା, ଅର୍ଥାତ୍ ସ୍ନେହର ପ୍ରତିଦାନ ଦେବା ବାଲା, ଆଉ ତୃତୀୟରେ ହେଲେ ସ୍ନେହରେ ବୁଡ଼ି ରହିଲା ବାଲା। ତେବେ ବୁଡ଼ି ରହିବା ଅର୍ଥ ହେଲା ସମାନ ହୋଇଯିବା। ସେମାନେ ସଦା ଏକ ବଳ, ଏକ ଭରସାରେ ରହିଲା ବାଲା ହେଇଥାନ୍ତି। ତେବେ ଏଇ ବସ୍ତୁବାଦୀ ଦୁନିଆରେ ଦୁଇଟି କଥା ସମସ୍ତଙ୍କୁ ଆକର୍ଷିତ କରିଥାଏ। ପ୍ରଥମଟି ହେଲା ବ୍ୟକ୍ତିମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଏବଂ ଦ୍ୱିତୀୟରେ ଭିନ୍ନ ଭିନ୍ନ ବୈଭବ ବା ସାଧନ ଗୁଡ଼ିକ ଦ୍ୱାରା ହେଉଥିବା ପ୍ରାପ୍ତି। ହେଲେ ଯେଉଁମାନେ ବାବାଙ୍କ ସ୍ନେହରେ ସମାହିତ ହୋଇ ରହିଲା ବାଲା, ସେମାନେ ଏସବୁ ଆକର୍ଷଣ ଠାରୁ ବହୁ ଦୂରରେ ରହିଥାନ୍ତି ଏବଂ ସର୍ବ ସମ୍ବନ୍ଧର ରସର ଅନୁଭବ ଏକମାତ୍ର ବାବାଙ୍କ ସହିତ କରିବା ସହ ସର୍ବପ୍ରାପ୍ତିର ଆଧାର ମଧ୍ୟ ତାଙ୍କର ଏକମାତ୍ର ବାବା ହିଁ ଅଟନ୍ତି, କୌଣସି ସାଧନ ବା ବୈଭବ ନୁହେଁ। କାରଣ ସାଧନ ବା ବୈଭବ ଗୁଡ଼ିକ ରଚନା ଅଟନ୍ତି ଆଉ ଶିବ ବାବା ହେଉଛନ୍ତି ରଚୟିତା। କିନ୍ତୁ କେବେ କେବେ ଶୁଆ ମୁଖସ୍ଥ କଲା ଭଳି ଶିକାରୀର ନଳ ଉପରେ ବସନି ବସନି, କିନ୍ତୁ ତା ଉପରେ ନିଜେ ବସି ମଧ୍ୟ ସେହି କଥାକୁ ଦୋହରେଇଲା ଭଳି ବହୁତ ପିଲାମାନେ ମଧ୍ୟ ସେହି ସମୟରେ ମନ ଭିତରେ ନିଜ ନିଜ ସହିତ ଗୋଟିଏ ପଟେ ଭାବୁଥାନ୍ତି କି ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ବାରମ୍ବାର ମଧ୍ୟ ରିପିଟ୍ କରୁଥାନ୍ତି। ହେଲେ ତା ସହିତ ଏ କଥା ମଧ୍ୟ ଭାବନ୍ତି, ଯାହା ବି ହେଲେ ସ୍ଥୂଳ ସାହାରା ତ ନିଶ୍ଚିନ୍ତ ଦରକାର ନା। ଯେଉଁ କାରଣରୁ ସର୍ବସମ୍ବନ୍ଧର ରସ ଏବଂ ପ୍ରାପ୍ତି ଭଗବାନଙ୍କ ଠାରୁ ଯାହା ହେବା କଥା ତାହା ହେଇପାରେ ନାହିଁ ବା ମିଳିପାରେ ନାହିଁ। ଯେପରି ଆଜିକାଲି ନକଲି ଜିନିଷ ମଧ୍ୟ ଅସଲି ଠାରୁ ସୁନ୍ଦର ଦେଖାଯାଏ ଏବଂ ଆକର୍ଷିତ କରିଥାଏ, ସେହିପରି ସେତେବେଳେ ସେମାନଙ୍କୁ ଭୁଲ କଥା ମଧ୍ୟ ଠିକ୍ ଭଳି ଅନୁଭବ ହେବ। ପୁଣି ସେହି ଭୁଲକୁ ପ୍ରମାଣିତ କରିବା ପାଇଁ ମାୟା ଦୁର୍ବଳ ସଂକଳ୍ପର ମାଇଲ ଖୁଣ୍ଟ ରୂପେ ସାହାରା ଦେଇଦେବ କି ହଁ, ବଡ଼ମାନେ ତ ଏପରି କରୁଛନ୍ତି, ସମସ୍ତେ କ'ଣ ଏଇଭଳି କି ଅଛନ୍ତି କି? ଆମେ ତ ବର୍ତ୍ତମାନ ପୁରୁଷାର୍ଥ କରୁଛୁ, ସମ୍ପୂର୍ଣ୍ଣ ତ ହେଇନାହୁଁ ନା, ତେଣୁ ଏହିଭଳି ଦୁର୍ବଳ ସଂକଳ୍ପ ତ ଆସିବ ନା, ଏଇ ଭୁଲ ଭଟକା ତ ହେବ ନା। କିନ୍ତୁ ନା, ସର୍ବଦା ସ୍ନେହରେ ସମାହିତ ହୋଇ ରହୁଥିବା ବାବାଙ୍କ ସମାନ ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କ ସହିତ ସର୍ବସମ୍ବନ୍ଧର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ଏକମାତ୍ର ବାବାଙ୍କୁ ଆଧାର ମୂରତ ସଚ୍ଚା ସାହାରା ଅନୁଭବ କରୁଥିବା ଆତ୍ମାମାନଙ୍କୁ, ରଚୟିତା ବାବାଙ୍କ ଦ୍ୱାରା ସର୍ବପ୍ରାପ୍ତିର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ସହଜରେ ଏବଂ ସ୍ୱତଃ ଭାବରେ ଏକ ବଳ ଏକ ଭରସା ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସ୍ନେହୀ ଆତ୍ମାମାନଙ୍କୁ ବାପ ଏବଂ ଦାଦା ଉଭୟ ଅତି ପ୍ରିୟ ହୋଇଥାନ୍ତି। କହିବା ବାହୁଲ୍ୟ, ଯେଉଁମାନେ ପ୍ରଭୁଙ୍କର ପ୍ରିୟ ହେଇଥାନ୍ତି ସେମାନଙ୍କୁ ସ୍ୱତଃ ହିଁ ସମସ୍ତଙ୍କର ସେମାନେ ପ୍ରିୟ ହୋଇଥାନ୍ତି। ବାବା କହୁଛନ୍ତି, ସାଧାରଣତାକୁ ସମାପ୍ତ କରି ବିଶେଷତାର ସଂସ୍କାରକୁ ନିଜର ବାସ୍ତବିକ ସ୍ୱରୂପ ବା ସ୍ୱଭାବ କରିଦିଅ। ନିଜକୁ ସର୍ବଦା ସଙ୍ଗମ ଯୁଗର ଆତ୍ମିକ ମୌଜରେ ରହୁଥିବା ଆତ୍ମା ଅନୁଭବ କର। ଦୁନିଆ ତୁମକୁ ସାଧାରଣ ଦେଖୁଛି ବା ଅର୍ଥାତ୍ ଦୁନିଆ ଆଖିରେ ତୁମେ ସାଧାରଣ, ହେଲେ ତୁମେମାନେ ସାଧାରଣ ନୁହଁ, ବିଶେଷ ଆତ୍ମା ଅଟ। ଏବଂ ବିଶେଷ ଆତ୍ମାର ଅର୍ଥ ହେଲା ଯାହା ବି ସଂକଳ୍ପ କରିବେ, ବାଣୀ ଶୁଣାଇବେ ବା କର୍ମ କରିବେ, ସବୁକିଛି ବିଶେଷ ହୋଇଥିବ, ଅନୁକରଣୀୟ ହୋଇଥିବ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ବିଶେଷ ହେଉ, ସାଧାରଣ ନ ହେଉ। ସର୍ବଦା ଚେକ୍ କର, ମୁଁ ଖରାପ ତ କରିନାହିଁ, ହେଲେ ଭଲ କେତେ କରିଛି? କ୍ଷତି ତ ହୋଇନାହିଁ, ହେଲେ ଜମା କେତେ ହୋଇଛି? କାରଣ ଜମା କରିବାର ସମୟ ହିଁ ହେଉଛି ଏଇ ସଙ୍ଗମ ଯୁଗର ସମୟ। ଶିବ ବାବା ବରଦାନ ଦେଉଛନ୍ତି କି ସହଜ ବିଧି ଦ୍ୱାରା ବିଧାତାଙ୍କୁ ନିଜର କରି ସର୍ବଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ଭାଗ୍ୟ ବିଧାତାଙ୍କୁ ନିଜର କରିବାର ବିଧି ହେଲା ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କ ସହିତ ସମ୍ବନ୍ଧ ରଖିବା।
କାରଣ ଶିବ ବାବା ଯେହେତୁ ନିରାକାର, ସେ ବ୍ରହ୍ମାଙ୍କ ଦ୍ୱାରା ହିଁ ଭାଗ୍ୟ ବାଣ୍ଟିଥାନ୍ତି। ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।